ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପୂଜା କରିବା ବେଳେ କାହିଁକି ଲଗାଯାଏ ଧୂପକାଠି, ଜାଣନ୍ତୁ ଏହା ପଛରେ କ'ଣ ରହିଛି ରହସ୍ୟ। ପ୍ରାୟ ସବୁ ପୂଜାରେ ଧୂପକାଠି ଜଳାଯାଇଥାଏ। ତେବେ ମନ୍ଦିରରେ ପୂଜା ହେଉ କିମ୍ବା ଘରର ପୂଜା, ଧୂପକାଠି ବିନା ସବୁକିଛି ଅଧୁରା ରହିଥାଏ। ଏପରିକି ଗୃହ ପ୍ରବେଶ, ଉଦ୍ଘାଟନ ଭଳି ଶୁଭ କାର୍ଯ୍ୟରେ ମଧ୍ୟ ଧୂପକାଠି ଲାଗିଥାଏ। ପବିତ୍ର ନଦୀରେ ଦୀପଦାନ କରିବା ବେଳେ ବି ଧୂପକାଠି ଜଳାଯାଇଥାଏ। ତେବେ ଜାଣିଛନ୍ତି କି ପୂଜା ସମୟରେ ଧୂପକାଠି କାହିଁକି ବ୍ୟବହାର କରାଯାଏ? ଏହା ପଛରେ ଗୋଟିଏ କାରଣ ଅଛି। ଏଥିରୁ ସୁଗନ୍ଧିତ ବାସ୍ନା ଆସିଥାଏ। ପରିବେଶରୁ ନକାରାତ୍ମକ ଶକ୍ତି ଦୂର କରି ସକାରାତ୍ମକତା ଭରି ଦେଇଥାଏ। ଧୂପକାଠିର ବାସ୍ନା ମନକୁ ଶାନ୍ତି ଦେଇଥାଏ, ମନର ପବିତ୍ରତା ଆଣିଥାଏ। ଧୂପକାଠିରେ ବିଭିନ୍ନ ପ୍ରକାର ଜଡ଼ିବୁଟି, ଫୁଲର ଅର୍କ ବ୍ୟବହାର ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧୂପକାଠି ଜଳାଇବା ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି। ସମସ୍ତ ଦେବାଦେବୀଙ୍କର ଅଲଗା ଅଲଗା ବାସ୍ନାର ଧୂପକାଠି ପ୍ରିୟ। ଯେପରିକି ମା ଲକ୍ଷ୍ମୀଙ୍କୁ ଗୋଲାପର ବାସ୍ନା, ମହାଦେବଙ୍କୁ କିଆ ଫୁଲର ବାସ୍ନା ପ୍ରସ୍ତୁତି ଧୂପକାଠି ଖୁବ୍ ପ୍ରିୟ ଅଟେ। ତ ଜାଣିଲେ ପୂଜା କରିବା ବେଳେ କାହିଁକି ଲଗାଯାଏ ଧୂପକାଠି? ଜାଣନ୍ତୁ ଏହା ପଛରେ କ'ଣ ରହିଛି ରହସ୍ୟ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।